ଆସୁଛି ନିର୍ବାଚନ, ଛାଇଯିବ ଶ୍ରୀରାମ ମନ୍ଦିର, ବିଜେପି ଲାଗି ଆଣିବ ଭୋଟର ସୁନାମୀ। ପଟ୍ଟକଥା ଏବଂ ଉପସ୍ଥାପନାରେ ମୁଁ ଜବାହର ମିଶ୍ର। ଏହି ପାଠଟିକୁ ଦୟାପୂର୍ବକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ସୁଧୀ ପାଠକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ଯିଏ ଯାହା ବି କିଛି କୁହନ୍ତୁ, ଆଗାମୀ ଲୋକସଭା ନିର୍ବାଚନରେ ହିନ୍ଦୁତ୍ୱ ଏବଂ ବିଶେଷ ଭାବରେ ରାମ ମନ୍ଦିର ସବୁଠାରୁ ବଡ଼ ପ୍ରସଙ୍ଗ ରୂପେ ଉଭା ହେବାକୁ ଯାଉଛନ୍ତି। କିଛି ମାସ ପୂର୍ବେ ରାଜନୈତିକ ଦୃଷ୍ଟିକୋଣରୁ ରାମ ମନ୍ଦିର ପ୍ରସଙ୍ଗର ପ୍ରାସଙ୍ଗିକତା ସମାପ୍ତ ହୋଇଯାଇଛି ବୋଲି ବିଶ୍ୱାସ କରାଯାଉଥିଲା। କିନ୍ତୁ ବିଜେପି ପୁଣି ସେହି ପୁରୁଣା ପ୍ରସଙ୍ଗକୁ ପୁନର୍ଜୀବିତ କରିଛି। ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ରାମଲଲାଙ୍କ ପ୍ରତିମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ଯେ ପ୍ରକାର ଭବ୍ୟ ଆୟୋଜନ ହେଲା ଏବଂ ଏହି କାର୍ଯ୍ୟକ୍ରମର ପ୍ରତ୍ୟେକ ଦୃଶ୍ୟପଟଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତି ଯେ ପ୍ରକାର ଆକର୍ଷଣୀୟ ରହିଲା, ତାହା ଦେଖି ଆଉ କୌଣସି ସନ୍ଦେହ ରହିଲା ନାହିଁ ଯେ ଶ୍ରୀରାମ ମନ୍ଦିର ଆଗାମୀ ନିର୍ବାଚନର ସବୁଠାରୁ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି। ନିର୍ବାଚନ ଘୋଷଣା ପୂର୍ବରୁ ନିର୍ବାଚନକୁ ଦୃଷ୍ଟିରେ ରଖି ସମଗ୍ର ଦେଶ ତଥା ସମଗ୍ର ବିଶ୍ୱକୁ ଶ୍ରୀରାମମୟ କରିବାର ବିଶାଳ ଆୟୋଜନ ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଥିଲା। ଏଥିସକାଶେ ଏକ ବଡ଼ ଅଭିଯାନ ଆରମ୍ଭ କରାଯାଇଥିଲା। ପ୍ରାଣ ପ୍ରତିଷ୍ଠା ଦିନ ସମଗ୍ର ଦେଶ ଯେ ପ୍ରକାର ଉତ୍ସବ ମୁଖର ଥିଲା, ସେହି ପ୍ରକାର ପରିବେଶର ତୀବ୍ରତା ଆଉ ବ୍ୟାପକତାକୁ ଆଗାମୀ 3 ମାସ ଯାଏ ନିର୍ବାଚନ ପର୍ଯ୍ୟନ୍ତ ବିଜେପି କମ୍ ହେବାକୁ ଦେବ ନାହିଁ। 2004 ନିର୍ବାଚନର 20 ବର୍ଷ ପରେ ରାମ ମନ୍ଦିର ପୁଣି ଥରେ ଏକ ବଡ଼ ନିର୍ବାଚନୀ ପ୍ରସଙ୍ଗ ରୂପେ ଉଭା ହେବାକୁ ଯାଉଛି। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ଏବଂ 2019ରେ ତାଙ୍କର ପୂର୍ବର ଦୁଇ ନିର୍ବାଚନ ରଣାଙ୍ଗନରେ ଶ୍ରୀରାମ ମନ୍ଦିରକୁ ନିର୍ବାଚନୀ ପ୍ରସଙ୍ଗ କରିନଥିଲେ। ମୋଦି 2014 ନିର୍ବାଚନ ତତ୍କାଳୀନ କଂଗ୍ରେସ ସରକାର ବିରୋଧୀ ହାୱାକୁ ଅସ୍ତ୍ର କରି ଲଢ଼ିଥିଲେ। ସେତେବେଳେ ହିନ୍ଦୁତ୍ୱର ଅଣ୍ଡର କରେଣ୍ଟ ମଧ୍ୟ ପ୍ରବାହିତ ହେଉଥିଲା, କାରଣ 2000 ଗୁଜରାଟ ଦଙ୍ଗା ପରେ ମୋଦି କଟ୍ଟରପନ୍ଥୀ ହିନ୍ଦୁତ୍ୱର ପ୍ରତୀକ ରୂପେ ଉଭା ହୋଇଥିଲେ। ତେବେ ନିର୍ବାଚନ ପ୍ରଚାର ମୁଖ୍ୟତଃ ଦର ବୃଦ୍ଧି, ଭ୍ରଷ୍ଟାଚାର ଏବଂ କେନ୍ଦ୍ରରେ ଦୁର୍ବଳ ନେତୃତ୍ୱ ଉପରେ ଆଧାରିତ ଥିଲା। ସେହିପରି ବିଜେପି 2019 ନିର୍ବାଚନ ବ୍ୟାପକ ଆକାରରେ ରାଷ୍ଟ୍ରବାଦ ଏବଂ ମଜବୁତ ନେତୃତ୍ୱ ପ୍ରସଙ୍ଗକୁ ନେଇ ଲଢ଼ିଥିଲା। ଏଥିଲାଗି ପୁଲୱାମା କାଣ୍ଡ ଏବଂ ପାକିସ୍ତାନର ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକକୁ ନିର୍ବାଚନୀ ପ୍ରସଙ୍ଗ ବନାଯାଇଥିଲା। ତେବେ ଏହି 10 ବର୍ଷରେ ଅଯୋଧ୍ୟା ପ୍ରୋଜେକ୍ଟ ତଥା ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ଦଳ ଭୁଲି ଯାଇନଥିଲା। ଶ୍ରୀରାମ ମନ୍ଦିର ପ୍ରସଙ୍ଗ ଧୀର ମନ୍ଥର ଗତିରେ ଆଗକୁ ବଢ଼ୁଥିଲା। ତା ସହିତ ଲୋକଙ୍କୁ ଅଧିକରୁ ଅଧିକ ଧର୍ମ ମନସ୍କ ତଥା ଧାର୍ମିକ ବନାଇବାର ଅଭିଯାନ ମଧ୍ୟ ଚାଲିଥିଲା। ବିଶିଷ୍ଟ ଇଂରେଜ ସାହିତ୍ୟିକ ମ୍ୟାକିଆଭେଲି ତାଙ୍କ ସ୍ୱରଚିତ ପୁସ୍ତକ ଦି ପ୍ରିନ୍ସରେ ଏକଦା ଲେଖିଥିଲେ ଯେ ରାଜା ତାଙ୍କ ଜନତାଙ୍କୁ ଅଧିକରୁ ଅଧିକ ଧାର୍ମିକ ବନାଇବା ଆବଶ୍ୟକ, କାରଣ ଧାର୍ମିକ ଜନତାଙ୍କୁ ଶାସନ କରିବା ଖୁବ୍ ସହଜ ହୋଇଥାଏ। ଯାହା ହେଉ, ଏହି କ୍ରମରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଜନତାଙ୍କୁ ଧାର୍ମିକ ବନାଇବାରେ ଲାଗି ରହିଲେ। ମୋଦି ତାଙ୍କର ଭାବମୂର୍ତ୍ତି ତଥା ଛବି ଏକ ହିନ୍ଦୁ ମୁରବୀ ହିସାବରେ ଗଢ଼ିଲେ। ସେ ଯେତେବେଳେ କୌଣସି ମନ୍ଦିରକୁ ଦେବଦର୍ଶନ ଲାଗି ଗଲେ, ନିଜର ଭାବ ଭଙ୍ଗିମା ଏକ ଧର୍ମପ୍ରାଣ ହିନ୍ଦୁ ଭାବେ ପ୍ରକଟ କଲେ। ସେ ତାଙ୍କର ଏହି ଭାବ ଭଙ୍ଗିମାକୁ କ୍ୟାମେରା ସମ୍ମୁଖକୁ ଆଣୁଥିବାରୁ ବିରୋଧୀ ଦଳ ଏହାର ଯେତେ ସମାଲୋଚନା କଲେ ବି ଓଲଟା ମୋଦିଙ୍କ ଏହି ଛବି ହିନ୍ଦୁଙ୍କ ମନରେ ସ୍ଥାପିତ ହୋଇଗଲା। ଏହି ଦୃଷ୍ଟିରୁ ମୋଦିଙ୍କ ଶାସନର ଦ୍ୱିତୀୟ 5 ବର୍ଷ ତାଙ୍କର ପ୍ରଥମ 5 ବର୍ଷଠାରୁ ଅନେକଟା ଭିନ୍ନ ଥିଲା। ପ୍ରଥମ 5 ବର୍ଷ ଶାସନରେ ମୋଦି ତାଙ୍କ ସରକାରର ଯୋଜନାଗୁଡ଼ିକ ଲୋକଙ୍କ ଆଗରେ ଉପସ୍ଥାପିତ କଲେ, କିନ୍ତୁ ଦ୍ୱିତୀୟ 5 ବର୍ଷ ଶାସନରେ ସେ ବିଜେପିର ପୁରୁଣା ପ୍ରତିଶ୍ରୁତିଗୁଡ଼ିକୁ ପରିପୂରଣ କରିବା ଉପରେ ଜୋର ଦେଲେ ଏବଂ ମନ୍ଦିର ପରିଯୋଜନାଗୁଡ଼ିକୁ ପୂର୍ଣ୍ଣାଙ୍ଗ ରୂପ ଦେଲେ। କାଶୀ କରିଡୋର ପରିଯୋଜନା ଏବଂ ଏହାର ଉଦ୍ଘାଟନ ସମାରୋହରେ ଗଙ୍ଗା ନଦୀରେ ବୁଡ଼ ପକାଇବା ପରେ ହାତରେ ଜଳପାତ୍ର ଧରିଥିବା ନେଇ ମୋଦିଙ୍କ ଯେଉଁ ଛବି ପ୍ରକାଶ ପାଇଲା, ତାହା ହିନ୍ଦୁ ଜନମନକୁ ବଡ଼ ବ୍ୟାପକ ଆକାରରେ ଅଭିଭୂତ କଲା। ମୋଦିଙ୍କ ସରକାର 370 ଧାରାର ଉଚ୍ଛେଦ କରିବା ସହ ନିକଟରେ ଶ୍ରୀରାମ ମନ୍ଦିର ନିର୍ମାଣକୁ ଚୂଡ଼ାନ୍ତ ରୂପ ଦେଲା। ଯଦିଓ ଶ୍ରୀରାମ ମନ୍ଦିରର ନିର୍ମାଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହେଲା, କିନ୍ତୁ ଆଦେଶ ଦେଇଥିବା ତତ୍କାଳୀନ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କୁ ରାଜ୍ୟସଭାକୁ ପଠାଇ ମୋଦି ତାଙ୍କ ବାର୍ତ୍ତା ହିନ୍ଦୁ ଜନତାଙ୍କ ନିକଟରେ ପହଞ୍ଚାଇ ଦେଲେ। ଧାର୍ମିକ ପରିଯୋଜନାଗୁଡ଼ିକୁ ପୂର୍ଣ୍ଣାଙ୍ଗ ରୂପ ଦେବା ଏବଂ ଦେଶର ଜନତାଙ୍କୁ ଅଧିକରୁ ଅଧିକ ଧର୍ମପରାୟଣ ବନାଇବା ପରେ ମୋଦି ଧର୍ମକୁ ମୁଖ୍ୟ ପ୍ରସଙ୍ଗ ବନାଇ ତାଙ୍କର ତୃତୀୟ ନିର୍ବାଚନ ରଣାଙ୍ଗନରେ ଲମ୍ପ ପ୍ରଦାନ କରିବେ। ଦେଶର ଜନତା କିପରି ଧାର୍ମିକ ହେଲେ ଏବଂ ଧାର୍ମିକ ଜନତାଙ୍କ ଭାବାବେଗ କିପରି ବିଜେପି ମୁହାଁ ହେଲା, ତାହା CSDS ଲୋକନୀତିର ଏକ ବ୍ୟାପକ ସର୍ଭେରୁ ଜଣାପଡ଼ିଛି। ଏହି ସଂସ୍ଥା ସହିତ ଜଡ଼ିତ ବିଶିଷ୍ଟ ନିର୍ବାଚନ ବିଶ୍ଳେଷକ ଡକ୍ଟର ସଞ୍ଜୟ କୁମାର ଏ ସମ୍ପର୍କରେ ଲେଖିଥିବା ଆଲେଖ୍ୟରେ କହିଛନ୍ତି ଯେ 51% ହିନ୍ଦୁ ଧର୍ମପ୍ରାଣ ଜନତା ବିଜେପିକୁ ଭୋଟ ଦେଇଥାନ୍ତି। ଗତ ନିର୍ବାଚନରେ 49% ଲୋକ ବିଜେପିକୁ ଭୋଟ ଦେଇଥିଲେ। ସେଥିରୁ 31% ଧର୍ମପ୍ରାଣ ଜନତା ବିଜେପିକୁ ଭୋଟ ଦେଇଥିଲେ। ସଞ୍ଜୟ କୁମାରଙ୍କ ସର୍ବେକ୍ଷଣ ଅନୁଯାୟୀ ନିୟମିତ ପୂଜାପାଠ କରୁଥିବା ହିନ୍ଦୁଙ୍କ ମଧ୍ୟରୁ 53% ଗତ ନିର୍ବାଚନରେ ବିଜେପିକୁ ଭୋଟ ଦେଇଥିଲେ। ଏମାନଙ୍କ ମଧ୍ୟରୁ ମାତ୍ର 10% କଂଗ୍ରେସକୁ ଭୋଟ ଦେଇଥିଲେ। କେବଳ ଏତିକି ନୁହେଁ, ଏହା ସହିତ ଭାରତରେ ଧର୍ମପ୍ରାଣ ହିନ୍ଦୁଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅନେକ ସର୍ଭେରୁ ଏହା ଜଣାପଡ଼ିଛି ଯେ ଦେଶରେ ଦେବଦେବୀ ଦର୍ଶନ ଲାଗି ମନ୍ଦିର ଯାଉଥିବା ଯୁବକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜିନ୍ସ ଟି ସାର୍ଟ ପିନ୍ଧୁଥିବା ଯୁବକମାନଙ୍କ ମଧ୍ୟରେ ଦେବଦେବୀ ଦର୍ଶନ ଲାଗି ମନ୍ଦିରଗାମୀ ହେବା ପ୍ରବୃତ୍ତି ବଢ଼ିବାରେ ଲାଗିଛି। ସେହିପରି ସୋଶାଲ ମିଡ଼ିଆରେ ଧାର୍ମିକ କଣ୍ଟେଣ୍ଟ ଗୁଡ଼ିକୁ ସବୁଠାରୁ ଅଧିକ ପସନ୍ଦ କରାଯାଉଛି। ଧାର୍ମିକ ଗୀତ ତଥା ଭଜନ ଇତ୍ୟାଦି ରାତାରାତି ହିଟ୍ ହେଉଛି। ସେହିପରି ଧର୍ମଗୁରୁମାନଙ୍କ ସଂଖ୍ୟା ନେଇ ନଈବଢ଼ି ପରି ବଢ଼ିବାରେ ଲାଗିଛି। ହିନ୍ଦୁମାନଙ୍କଠାରେ ଧର୍ମ ପ୍ରବଣତା କିପରି ବିଶେଷ ମାତ୍ରାରେ ବୃଦ୍ଧି ପାଉଛି, ତାହା ଏକ ପରିସଂଖ୍ୟାନରୁ ଭଲ ଭାବେ ବୁଝାଯାଇପାରିବ। ଗୋରଖପୁରଠାରେ ଥିବା ଗୀତା ପ୍ରେସର ମେସିନ୍ ଦିନରାତି 24 ଘଣ୍ଟା ଚାଲିବା ସତ୍ତ୍ୱେ ରାମଚରିତ ମାନସର ଡିମାଣ୍ଡ ତଥା ଚାହିଦା ପୂରଣ କରାଯାଇପାରୁନାହିଁ। ଗୀତା ପ୍ରେସରେ ପ୍ରତି ମାସରେ ରାମଚରିତ ମାନସର 1 ଲକ୍ଷ କପି ଛପା ହେବା ସତ୍ତ୍ୱେ ଗୋଦାମରେ ଗୋଟିଏ ହେଲେ କପି ଉପଲବ୍ଧ ନାହିଁ। ବିକ୍ରୟ ଦୃଷ୍ଟିରୁ ଏହା ଗୀତା ପ୍ରେସ୍ ଲାଗି ଏକ ରେକର୍ଡ ଅଟେ। ତେବେ ସେ ଯାହା ହେଉ, ଜନତା ଜନାର୍ଦ୍ଦନଙ୍କୁ ଧାର୍ମିକ ବନାଇବା ନେଇ ପ୍ରୋଜେକ୍ଟ ପୂରା ହେବା ପରେ ବିଜେପି ଆଗାମୀ ଲୋକସଭା ନିର୍ବାଚନରେ ହିନ୍ଦୁତ୍ୱ, ବିଶେଷ କରି ଶ୍ରୀରାମ ମନ୍ଦିର ଉଦ୍ଘାଟନକୁ ବ୍ୟାପକ ଆକାରରେ ନିର୍ବାଚନୀ ପ୍ରସଙ୍ଗ କରିବାକୁ ଯାଉଛି। ଗତ 22 ତାରିଖରେ ଶ୍ରୀରାମ ମନ୍ଦିରର ଉଦ୍ଘାଟନୀ ସମାରୋହ ଯେ ପ୍ରକାର ଭବ୍ୟ ଆକାରରେ ହେଲା ଏବଂ ଆଗାମୀ ଦିନରେ ଯେ ପ୍ରକାର ଆୟୋଜନ ହେବାକୁ ଯାଉଛି, ସେଥିରୁ ଏହା ହିଁ ପ୍ରତୀତ ହୁଏ ଯେ ରାମ ମନ୍ଦିର ନିର୍ବାଚନରେ ସବୁଠାରୁ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି। ଆଗାମୀ 2 ମାସ ମଧ୍ୟରେ ପ୍ରାୟ 50 ଲକ୍ଷ ଲୋକ ଅଯୋଧ୍ୟା ଆସିବେ ଏବଂ ନିର୍ବାଚନ ବେଳେ ରାମନବମୀ ଦିନ ଅଯୋଧ୍ୟାରେ ନାଇଁ ନଥିବା ଆୟୋଜନ ଦେଖିବାକୁ ମିଳିବ। ସେତେବେଳେ ଦେଶରେ ନିର୍ବାଚନ ପ୍ରକ୍ରିୟା ଚାଲିଥିବ। "जो राम को लाए है, हम उनको लाएंगे", ଏହି ଗୀତଟି ଏବେ ଖୁବ୍ ଲୋକପ୍ରିୟ ହେବାରେ ଲାଗିଛି। ଏସବୁ ଦୃଷ୍ଟିରୁ ଏଥର ନିର୍ବାଚନ ରାମଲଲା ତଥା ରାମଙ୍କ ନାମରେ ଲଢ଼ାଯିବା ସୁନିଶ୍ଚିତ ଅଟେ।